ବିଜେଡି ଠାରୁ ପଇସା ନେଇ ଆସନ୍ତି ଫେରି।
ସ୍ୱାମୀ ସ୍ତ୍ରୀ ପରି ଅଟେ ତାଙ୍କ କଳି, ଗରିବ ଲୋକଙ୍କୁ ପକାନ୍ତି ସେ ବଳି।
ବିଜେପି ସାଙ୍ଗେ, ବିଜେପି ସାଙ୍ଗେ ବିଜେଡିର ବାହାଘର।
ହଁ ହଁ, ବାହାଘର।
ବିବାହ ବନ୍ଧନରେ ବାନ୍ଧି ହେଲେ ବିଜେପି ଓ ବିଜେଡି। ଆଜି ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଠାରେ ବିଜେପି ଓ ବିଜେଡି ମଧ୍ୟରେ ବାହାଘର କରିଛି ଯୁବ କଂଗ୍ରେସ। ଦୁଇ ଦଳ ଭିତରେ ସମ୍ପର୍କକୁ ଦେଖି ବିବାହ ଆୟୋଜନ କରାଯାଇଥିଲା। ପାରମ୍ପରିକ ରୀତିନୀତି ଅନୁସାରେ ଅଗ୍ନିକୁ ସାକ୍ଷୀ ରଖି ଦୁହେଁ ଆଜି ଏକ ହୋଇଛନ୍ତି ବୋଲି କହିଛି ଯୁବ କଂଗ୍ରେସ। ଏହି ବାହାଘରରେ ବିଜେଡି କନ୍ୟା ସାଜିଥିବା ବେଳେ ବର ସାଜିଛି ବିଜେପି।
ଅଘୋଷିତ ମେଣ୍ଟ ଚାଲିଥିଲା ଏବଂ ସେମାନେ ପରସ୍ପର ପରସ୍ପର ବିରୁଦ୍ଧରେ କେବଳ ମିଡ଼ିଆରେ ରହୁଥିଲେ, କିନ୍ତୁ ସେମାନେ ଏକାଠି ଏବଂ ତାଙ୍କର ଆଜି ସାଦି ହେଇଛି, ବାହାଘର ହେଇଛି। ବିଜେଡି ବିଜେପି ଏକାଠି ହେଇଯାଇଛନ୍ତି। ଓଡ଼ିଶାବାସୀଙ୍କୁ ଗୋଟିଏ ବାର୍ତ୍ତା ଯାଇଛି ଯେ ବିଜେପି ବିଜେଡି ଭିତରେ ଆଉ କିଛି ପାର୍ଥକ୍ୟତା ନାହିଁ, ସମସ୍ତେ ଦୁଇଟି ସାରା ଦଳ ଏକ ଏବଂ ତାଙ୍କର ବାହାଘର ହେଇଛି, ସେମାନେ ସମୁଦି ହେଇଯାଇଛନ୍ତି, ବରକନ୍ୟାର ବାହାଘର ହେଇଛି ଏବଂ 24ରେ ସେମାନେ ଓଡ଼ିଶାରୁ ବିଦା ହେଇଯିବେ।
ଆପଣ ନିଜେ ବର କନ୍ୟାର ଯାତ୍ରୀ ହେଇକି ନାଚିକି ଆସିଲେ।
ଆମେ ସବୁ ଆଶୀର୍ବାଦ ଦେବା ପାଇଁ ଆସିଛୁ, ବରାତରେ ଆସିଛୁ ଆଶୀର୍ବାଦ ଦେବା ପାଇଁ। ଆଶୀର୍ବାଦ ଦେଲା ପରେ ବର କନ୍ୟା ବିଦା ହୁଅନ୍ତି। ବାହାଘର ସରିଲା ପରେ ବାହାଘର ହବ ଏବଂ ସେ ବିଦା ହେବେ। ସେମାନେ ଓଡ଼ିଶାବାସୀକୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଯେଉଁଭଳି ଭାବରେ ଠକି ଚାଲିଛନ୍ତି, ସେମାନେ ସାରା ଜୀବନ ଚାଲିଯାଆନ୍ତୁ, ବିଦା ହେଇକି ଚାଲିଯାଆନ୍ତୁ ଏବଂ ଓଡ଼ିଶାରେ ଆଉ ଭ୍ରଷ୍ଟାଚାର କୁଶାସନ ଆଉ ଦେଖିବାକୁ ମିଳିବ ନାହିଁ।
ଆମର 25 ବର୍ଷ ସମ୍ପର୍କ ଏଇଟା, ଲୁଚି ଛପି ଆମେ ପ୍ରେମ କରୁଥିଲୁ। ଆଜି ଆମେ ଡିକ୍ଲାରେସନ୍ ଦେଇଦେଇଛୁ ଅଫିସିଆଲି। ହିନ୍ଦୁ ରୀତିରେ ମଧ୍ୟ ବାହାଘର ହେଇଛି ଆମର ସବୁ, ସେଥିପାଇଁ ବହୁତ ଖୁସି। ଆଉ ଆମେ ଆଜି ବିଜେଡ଼ିକୁ ନେଇକି ଯିବୁ ଆଉ ଏ ସମ୍ପର୍କଟା ଚିରଦିନ ପାଇଁ ରହିବ ନିଶ୍ଚିତ ଭାବରେ।
ଫ୍ୟାମିଲି ପ୍ଲାନିଂ କ'ଣ ରଖିଛନ୍ତି?
ଫ୍ୟାମିଲି ପ୍ଲାନିଂ ଯାହା ହେବ ପରେ। ଆଉ
ତାହେଲେ ହନିମୁନ୍ ପାଇଁ କୋଉଠି କ'ଣ ପ୍ଲାନିଂ ହେଇଛି?
ହନିମୁନ୍ ପାଇଁ ଯାହା ଆଡାନୀ କହିବ ସେଇଠିକୁ ଯିବୁ, ଆଉ ସେ ପାଖାପାଖି।
ଆଶୀର୍ବାଦରେ କ'ଣ?
କିଛି ଦେଇନାହାନ୍ତି, ଯାହା ଦେବେ ତା ଲୋକସଭା ଆସନକୁ ଦେଇଦେବେ।
ଭୋଜିଟା ତାହେଲେ କୋଉ ଜାଗାରେ ହବ?
ଭୋଜି ସଂଘ ଭବନ ହବ।
ଶଙ୍ଖ।
ହଁ, କାଲି ପରଦିନ ହବ। ହଁ, ସମସ୍ତେ ଆସିବେ, ସମସ୍ତେ ଆସିବେ। ଆମେ ଖାଇବା ମଟନ୍ ଭାତ ଦେବେ ଏପଟୁ, ଆମେ ସେପଟୁ। ଆଉ ମୋଦିଜୀ କ'ଣ ପଠେଇଛନ୍ତି ସେଟା ଆମେ ଖାଇବା କ'ଣ।
ତ ବହୁତ ଖୁସି ଲାଗିଲା ଏ ବାହାଘର କରିକି। ଦୁଇଟା କେନ୍ଦ୍ର ଆଉ ରାଜ୍ୟ ସରକାର ମିଶିଗଲା, ମିଶିକି ଆମେ ଏଇନା କାମ କରିବୁ ଆଉ ସବୁ ଚେଞ୍ଜ କରିଦେବୁ।
ବର୍ତ୍ତମାନ ବାହାଘର ମଜାଟା କେମିତି ଥିଲା ବର୍ତ୍ତମାନ?
ବାହାଘର ମଜା ବହୁତ ବଢ଼ିଆ ଥିଲା। ପାଣ୍ଡିଆନ ବାବୁ ନଥିଲେ ଆମେ କିଛି କରିପାରିନଥାନ୍ତୁ।
ସାର୍, ବିଜେଡି ଖୁସି ତ?
ବିଜେଡି ବହୁତ ଖୁସି।
ପ୍ରୋସେସନ କେମିତି କ'ଣ ରହିଲା? କିଏ କିଏ ସବୁ ଯୋଗ ଦେଇଥିଲେ?
ପ୍ରୋସେସନ ବହୁତ ବଢ଼ିଆ ରହିଲା। ମୋଦି ଥିଲେ, ଅମିତ ଶାହ ଥିଲେ, ଅପରାଜିତା ଷଡ଼ଙ୍ଗୀ ଥିଲେ, ଅନ୍ୟ ଅନ୍ୟ ସମସ୍ତେ ଥିଲେ।
ଆପଣ ଓଡ଼ିଶାରୁ କାହାକୁ କାହାକୁ ଇନଭାଇଟ୍ କରିଥିଲେ?
ଓଡ଼ିଶାରୁ ଆମର ସମସ୍ତଙ୍କୁ ଇନଭାଇଟ୍ କରାହେଇଥିଲା, କରାହେଇଛି। ସମସ୍ତେ ଗ୍ୟାଙ୍ଗଟକ୍ ଯିବେ, ଦାର୍ଜିଲିଂ ଯିବେ, ବୁଲିକି ଆସିବେ।
ଭୋଜି ରିସେପସନ କେବେ କ'ଣ ରଖିଛନ୍ତି? କୋଉ ଜାଗାରେ?
ରିସେପସନ୍ ଆମର ଫାଇନାଲ୍ ହେଇନି। ପୁରା ଓଡ଼ିଶାବାସୀଙ୍କୁ ଡକା ହେବ, ଗୋଟେ ଡେଟ୍ ଫାଇନାଲ୍ ହେଇକି ରିସେପସନ୍କୁ।
ଯୌତୁକରେ ଆମର ବହୁତ ଜିନିଷ ନେଇଛି ମୁଁ। ଯୌତୁକରେ ଯେମିତି ଆମର ଖଣି ଦୁର୍ନୀତିର ପଇସା ପତ୍ର ରଖିଥିଲି, ସେ ସବୁ ନେଇଛି। ଆଉ ଯେତେ ଡାଲି ଦୁର୍ନୀତି ହଉ, ପାଣି ଦୁର୍ନୀତି ହଉ, ଯାହା ବି ଦୁର୍ନୀତିର ଯାହା ବି ପଇସା ପତ୍ର ମୁଁ ରଖିଥିଲି ସବୁ, ସେ ସବୁ ମୁଁ ନେଇକି ଯାଇଛି।
ଏତେ ଦୁର୍ନୀତି ଟଙ୍କା ରଖିଥିଲେ କଂଗ୍ରେସ, କିନ୍ତୁ ବାହା କଲା।
ଆମେ ଦି ଜଣ ଏକ ଥିଲୁ, କିନ୍ତୁ ବିବାହ ହେଇପାରୁନଥିଲୁ, ଆମକୁ କଷ୍ଟ ଲାଗୁଥିଲା। ଆଜି ଆମେ ଏକ ହେଇଗଲୁ।
କୋଉଠି ଯିବେ? ଅଯୋଧ୍ୟା ଯିବେ ନା ପୁରୀ ଯିବେ?
କାଶ୍ମୀର ଯିବୁ।
ଚାଲ ଚାଲ।
କିନ୍ତୁ ଏବେ ମୁଁ ଓପନ୍ କରିଦେଲି, କାହିଁକିନା 2024ରେ ଇଲେକ୍ସନ୍ ଅଛି। ଆମର ଲୋକସଭାର ସିଟ୍ ଦରକାର, ତାଙ୍କର ଆମର ବିଧାନସଭା ଦରକାର ଏବଂ ତାଙ୍କର ଲୋକସଭା ଦରକାର। ତେଣୁ ନବୀନ ପଟ୍ଟନାୟକ କଥା ରଖି ମୁଁ 25 ବର୍ଷର ସମ୍ପର୍କକୁ କଲି। ଦୀର୍ଘ ଦିନ ଧରି ସେ ସମ୍ପର୍କରେ ଥିଲେ। ଆଜି ଲୋକଲୋଚନକୁ ଆମେ ଆଉ ଏତେ ଦିନ ଲୁଚେଇ ଛପେଇ ନ ରଖି ଲୋକଲୋଚନ ଆଇଲୁ, କାରଣ 24ରେ ତାଙ୍କର ଯେହେତୁ ଲୋକସଭା ସିଟ୍ ଦରକାର, ଆମ ଭିତରେ ସମ୍ପୂର୍ଣ୍ଣ ଭାବେ ତୁଟି ଯାଇଛି। ତେଣୁ ଆମେ ଓଡ଼ିଶା ଲୋକଙ୍କୁ ବୋକା ନ ରଖି ଆମେ କ୍ଲିଅର କଲୁ। ସେ ଆମକୁ ସବୁ କ୍ଷେତ୍ରରେ ସମର୍ଥନ କରିଛନ୍ତି ଏବଂ ଯୌତୁକରେ ଆମେ ତାଙ୍କୁ ଖଣି ପାଣି ସବୁ ଦେଇଛୁ। କେବଳ ତାଙ୍କଠୁ ଏତିକି ଆଶା ରଖିଛୁ, ଆମକୁ ସିବିଆଇ ଇଡ଼ିରେ ସେ ବଞ୍ଚେଇକି ରଖନ୍ତୁ, ତାକୁ ସମ୍ପୂର୍ଣ୍ଣ।
ରୂପେ ସମର୍ଥନ ରହିବ। କୌଣସି ଲୋକସଭାରେ ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଆମେ ସରକାର କରିଛୁ, ନବୀନ ବାବୁଙ୍କ ସରକାର ଅଛି, ମୋଦି ସେଭଳି ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। ସେ ତାଙ୍କର ଆରାମସେ ମୋଦି ସରକାରରେ ରହିବେ, ଆମେ ତାଙ୍କୁ ସମର୍ଥନ ଦେଇ ଚାଲିବୁ।
ବହୁତ ଖୁସି ଅଛୁ। 25 ବର୍ଷ ହେଲାଣି ଲୁଚି ଛୁପି ଆମେ ରହୁଥିଲୁ। ଆଜି ଆମକୁ ଛାତ୍ର କଂଗ୍ରେସ, ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ଆମକୁ ବିବାହ କଲେ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଆଉ ତାଙ୍କ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛୁ। ଆମେ ବହୁତ ଖୁସି, ଏକାଠି ହେଲୁ। ଆଗରୁ ଯେଉଁଥିରୁ ଡ୍ରାମା କରୁଥିଲୁ, ବିଧାନସଭା ଡ୍ରାମା କରୁଥିଲୁ, ପାର୍ଲାମେଣ୍ଟରେ ବୁଝାବୁଝି ହେଉଥିଲୁ, ପୁରା ଅଣ୍ଡରଷ୍ଟାଣ୍ଡିଂ।
ଏ ହିନ୍ଦୀ ଓଡ଼ିଆ ଏଥର ଖେଳ ହବ।
ପୁରା 100 100 ଖେଳ ହେବ।
ଜନସଂଖ୍ୟା ବଢିବ ନା କମିବ?
ସବୁ ବଢ଼ିବ, ବଢ଼ି ଚାଲିବ।
ଦୁର୍ନୀତି?
ଦୁର୍ନୀତି ଭୟଙ୍କର ହେବ।
ରୋକିବା ପାଇଁ ଆସିବ କି
କଂଗ୍ରେସ।
ଆପଣ? କଣ ନେଲେ?
ମୁଁ ଖଣି ନେଲି ଆଉ ଡାଲି ନେଲି, ପାଣି ନେଲି, ସବୁ ନେଇଛି।
ବିଜେଡି ବୋହୂକୁ ନେଇକି କେମିତି ରଖିବେ?
ମୁଁ ଭଲରେ ରଖିବି ଆଉ ଘଣ୍ଟିକା ପର୍ଯ୍ୟନ୍ତ ସମ୍ପତ୍ତି ନେଇଛି।
ଘଣ୍ଟିକା ପର୍ଯ୍ୟନ୍ତ?
ହଁ, ପୁରା ପାଣି ଖଣିରେ ପୁରା ଫୁଲ।
ନା ବିଜେଡିର ବାଲାଇଟ୍ ଧୁକୁ ଧୁକୁ?
ହଁ, ଆମର ଏଇନା ପୁରା ହାଲୋଜିନ୍ ଗୁଲୁ ଗୁଲୁ ହବ।